ଆଖି ବି ଖୋଲି ହେଉନି, ମାନେ ଏତେ ଜୋରରେ ପୋଡ଼ୁଛି। ତ ମୁଁ କିଛି ସମୟ ଏଠି ଶୁଖେଇଦେବି। ରବୀନ୍ଦ୍ର ମଣ୍ଡପରୁ ଚାଲି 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 ଯାଉଛି, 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 ରାସ୍ତା ସରୁନି, ମୁଁ ମୋର ଚାଲା ସରୁନି। ଯେତେବେଳେ ବଡ଼ ବଡ଼ ମାନେ ପ୍ରୋଜେକ୍ଟ ଅଛି, ବଡ଼ ବଡ଼ କ୍ଲାଏଣ୍ଟମାନଙ୍କ ସହିତ ଦେଖାହେବ। ଆମର ସବୁ ବାହାରୁ ବଡ଼ ବଡ଼ କ୍ଲାଏଣ୍ଟ ଆସନ୍ତି, ସେମାନେ ତ ଡ୍ରିଙ୍କସ୍ କରୁଛନ୍ତି, ଆଉ ତମେ ସେଠି ତ ମ୍ୟାନେଜ୍ କରିପାରିବନି ନାହିଁ ଡାଉଟ୍। ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣଙ୍କୁ ତ କହିଥିଲି ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଭଏସ୍ଟା ମେ ବି କ୍ଲିୟର୍ ଆସୁନଥିବ। ମେଡ଼ିସିନ ଟ୍ୟାବଲେଟ୍ ସବୁକିଛି ଖାଉଛି, ବାସ୍ ଖାଲି ଅପେକ୍ଷା ଥଣ୍ଡାଟା କେବେ ଭଲ ହେଉଛି। ଆଉ ଗାଡ଼ି ତ ମୁଁ ଦେଇଦେଇଛି ସୋରୁମ୍ରେ, ଯେଉଁଥିପାଇଁ କି ଗାଡ଼ିରେ ଆଉ କିଛି କୁଆଡ଼େ ଟ୍ରାଭେଲ୍ କରିହେବନି, କିଛି ବି କରିହେବନି ନା କାମ କରିହେବନି, ତ ସବୁକିଛି ବନ୍ଦ ଅଛି। ତ ଆଜି ହେଉଛି ଯଦି 29 ତାରିଖ, ତ 31 ତାରିଖରେ ଦିୱାଲି ଅଛି। ତ ସେଇଥିପାଇଁ ମୁଁ ଭାବୁଛି ଏମିତିରେ ବି ଚୁଟି କାଟିବାର ଥିଲା, ତ ଚୁଟି କାଟିନି। ତ ମୁଁ ଭାବୁଛି ଫାଷ୍ଟ ସକାଳୁ ସକାଳୁ, ମୁଁ ଏବେ ଗାଧେଇନି ଏବେ ପର୍ଯ୍ୟନ୍ତ, ସକାଳୁ ଉଠିଲିଣି କିନ୍ତୁ ଗାଧେଇନି। ଟାଇମ୍ ହେଲାଣି 10ଟା ପାଖାପାଖି। ମୋର ଯାହା ଭିଡ଼ିଓ ଏଡ଼ିଟିଂ କାମ ଥିଲା ସେଗୁଡ଼ା ବର୍ତ୍ତମାନ ସାରିଲି, ଆଉ ଜଷ୍ଟ ବାହାରୁଛି ଉଠିକିରି। ମୁଁ ଭାବୁଛି ଯିବି ଟିକେ ସୋରୁମ୍କୁ, ମାନେ ସୋରୁମ୍କୁ ନୁହଁ, ଯିବି ଟିକେ ବାଳ କାଟିବା ପାଇଁ ସେଲୁନ୍କୁ। ତ ସେଲୁନ୍କୁ ଯିବା, ଫାଷ୍ଟ ଏଠି ହେୟାର୍ ଟିକେ କଟ୍ କରିବା, ତାପରେ ଆସି ଆପଣଙ୍କ ସହିତ କଥା ହେବା। ମୁଁ ଚୁଟି କାଟିକି ପଳେଇ ଆସିଲି, ଆଉ ଏବର ଲୁକ୍ଟା କେମିତି ଦେଖାଯାଉଛି ଆପଣମାନେ ସେଇଟା ଟିକେ ଡେଫିନେଟଲି କମେଣ୍ଟ କରିଦେବେ। ତ ମୁଁ ଆଜି ତ ଗାଡ଼ି ଯେହେତୁ ସୋରୁମ୍ରେ ଦେଇଦେଇଛି, ତ ଆଉ କିଛି କାମ ନାହିଁ, ଆପଣ ତ ଜାଣିଥିବେ ଭଲ ଭାବରେ। ତ ଏବେ ମୁଁ ଯିବି ରୁମ୍ରେ ଟିକେ ଗାଧପାଧ ହେଇଯିବି। ମୁଁ ଚୁଟି କାଟିକି ଆସୁଥିଲି, ଆଉ ଆସିବା ବାଟରେ ଭାଇ ଜଣଙ୍କ ଦେଖା ହେଇଗଲା। ଭାଇ, ଆପଣଙ୍କ ନାଁଟା କ'ଣ? ଭାଇ, ଆପଣଙ୍କ ନାଁଟା? ହଁ।
ରାଜେଶ।
ଭିଡ଼ିଓ କେମିତି ଲାଗେ ଭାଇ?
ବହୁତ ବଢ଼ିଆ ଲାଗେ।
ଯାହା ହଉ। ତ ମାନେ ମୁଁ ଆସୁଥିଲି ଭାଇ, ମୁଁ ଭିଡ଼ିଓ କରି କରି ଆସୁଥିଲି, ଭାଇ ସେଠି ଦେଖିକିରି ସେଠି ଠିଆ ହେଇଥିଲେ। ମୁଁ ମାନେ ଭିଡ଼ିଓ ବନ୍ଦ କରୁ କରୁ ସେ ଆସିଗଲେ। କ'ଣ କହିବ ଭାଇ, ଭିଡ଼ିଓ କେମିତି କ'ଣ ଲାଗୁଛି?
ଭିଡ଼ିଓ ବହୁତ ଭଲ ଲାଗେ। ଆପଣଙ୍କର ଭିଡ଼ିଓ ମୁଁ ସବୁବେଳେ ଦେଖେ, ଆଉ ସମସ୍ତେ ପ୍ଲିଜ୍ ଦୟାକରି ଦେଖନ୍ତୁ, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ।
ଆପଣଙ୍କ ଘରଟା କୋଉଠି ଭାଇ?
ମୋ ଘରଟା କାକଟପୁର।
ଯାହା ହଉ, କାକଟପୁରରୁ ରହୁଛନ୍ତି, କିନ୍ତୁ ଆମ ଭିଡ଼ିଓ ଭାଇ ଦେଖୁଛନ୍ତି ସବୁବେଳେ। ଭୁବନେଶ୍ୱରରେ ରହୁଛନ୍ତି ବୋଧେ ନା?
ଆଜ୍ଞା, ଭୁବନେଶ୍ୱର।
ହଉ, ଯାହା ହଉ ଭାଇ, thank you. ଯାହା ହଉ, ଆପଣ ଭିଡ଼ିଓ ଦେଖିଲେ ଚିହ୍ନି ପାରିଲେ। କେମିତି ଚିହ୍ନି ପାରିଲେ?
ମୁଁ ଦେଖିଲି କି ଆପଣ ଦୂର ବାଟରୁ, ଡିଷ୍ଟର୍ବ କରିବା ପାଇଁ
ନାଇଁ, ଚିହ୍ନି ପାରିଲେ ଦେଖିଲେ? ନାଇଁ, ସବୁବେଳେ ଜୋମାଟୋ ଡ୍ରେସ୍ରେ ଥାଏ, ଆଜି ୟେଲୋ ଡ୍ରେସ୍ରେ ଅଛି, ତଥାପି ଚିହ୍ନି ଦେଲ।
ବ୍ୟାକ୍ ଅନେଇଲି, ଦେଖିଲି।
ଆଚ୍ଛା, ମାନେ ଚିହ୍ନି ପାରିଲ, କିନ୍ତୁ ତାପରେ ପୁଣି ବ୍ୟାକ୍କୁ ଦେଖୁଥିଲ। ଯାହା ହଉ, ଭାଇଙ୍କ ସହିତ ଦେଖାଗଲା, ବହୁତ ଖୁସି ଲାଗିଲା। ଭାଇଙ୍କ ସହିତ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆମେ ବାହାରିବା। ଆଉ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ତ ମୁଁ ଯେହେତୁ ଆଜି ହେୟାର କଟ୍ କରିକି ଆସିଛି, ମୁଁ ସେଠି ଫେସ୍ ମସାଜ କିଛି କରିନି। ତ ମାନେ ଲୋକମାନେ ଭାବୁଥିବେ କି ଫେସ୍ ମସାଜ କରୁଛନ୍ତି, ଟିକେ ମୁହଁଟା ସଫା ହେବ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଦେଶୀ ଫେସ୍ ୱାଶ୍ କରିବାର ଗୋଟେ ଯୋଗାଡ଼ ଦେଖାଉଛି। ମାନେ ଦେଖନ୍ତୁ, ଲେମ୍ବୁ ଗୋଟେ କାଟିଦେବେ। ଲେମ୍ବୁ ଗୋଟେ କାଟି ସାରିଲା ପରେ ୟାର ଯେଉଁ ମଞ୍ଜି ଗୁଡ଼ା ଅଛି ସେଗୁଡ଼ା ବାହାର କରିଦେବେ। ଦେଖନ୍ତୁ, ମାନେ କିଛି ଏଇ ପ୍ରକାର ସବୁ ଯାହା ବାହାରିଗଲା। ଦେଖନ୍ତୁ, ସବୁ ଯାହା ବାହାରିଗଲା, ବେଶ, ଆଉ କିଛି କରିବାର ନାହିଁ। ବାସ୍, ଏମିତି ପୁରା ଟିକେ ପୁରା ଏମିତି କରିବା କଥା, ଏମିତି ଟିକେ ପୁରା ବଡ଼ିରେ ଘଷିଦେବେ, ମାନେ ମୁହଁରେ ପୁରା ଏମିତି ଘଷିଦେବେ, ଯେମିତିକି ମାନେ ମୁଁ ଦେଖାଉଛି ଛୋଟିଆ ଗୋଟେ। ଏଇଟା ଆକ୍ଚୁଆଲି ରିଆଲିଟି, ମାନେ କିଛି ଖରାପ ନୁହଁ। ମାନେ ଯେଉଁ ମୁହଁରେ ଯଦି କିଛି ଦାଗ ଫାଗ ହେଉଥିବ, ନହେଲେ ଲାଇକ୍ ଯେଉଁ ବ୍ରଣ କହୁଛନ୍ତି, ସେମିତି ଯଦି କିଛି, ମୋର ତ ସେମିତି କିଛି ହେଇନି, ବଟ୍ ଯଦି ସେମିତି କିଛି ବି ହେଇଥିବ, ଦେନ୍ ଏଇଥିରେ ଏଇଟା ବି ଲଗେଇକିରି ମାନେ ସେଗୁଡ଼ାକୁ ସଫା ବି କରିପାରିବେ, ମୁହଁର କ୍ଲାରିଟି ଟିକେ ବଢ଼େଇ ପାରିବେ। ଯଦି ଡାର୍କ ହେଇଯାଉଛି, ତାହେଲେ ଏଇଟା ଲଗେଇକି କ୍ଲାରିଟି ବଢ଼େଇ ପାରିବେ। ନାଇଁ, ପଡ଼ିଗଲା। ପଡ଼ିଲେ ବି ଆମେ ଘଷିବା, କିଛି ଅସୁବିଧା ନୁହଁ। ଘଷିଦେବା, ତାପରେ ଶୁଖେଇଦେବା ଟିକେ, ମାନେ ମୁହଁଟାକୁ ଟିକେ ଶୁଖିଲା ଭଳିଆ ରଖିବାକୁ ପଡ଼ିବ। ମାନେ ଏଇଟା ଘଷିଦେଲା ପରେ ମାନେ ମୁହଁଟା ଟିକେ ଜଳୁଛି, ମାନେ ଯେମିତି, ହଁ, ଜଳୁଛି ତ ଭାଇ। କୁଆଡ଼େ ବି ଛାଡ଼ିବେନି, ମୁହଁର ଚାରିଆଡ଼େ ପୁରା ଘଷିଦେବେ। ମୁହଁଟା ପୁରା ଏତେ ଜୋରରେ ମାନେ ପୋଡ଼ୁଛି, ଗୋଟେ ଜଳିକିରି ପୁରା କଣ୍ଟ୍ରୋଲ କରିହେଉନି, ମାନେ ଏତେ ଜୋରରେ। ତଥାପି ଆମେ ଛାଡ଼ିବାନି, ଘଷିବା ମାନେ ପୁରା ଅଲଗା ପ୍ରକାର। ଏଇଟା ପଡ଼ିଗଲା, ଆଉ ଉଠେଇବାନି। ଆଖି ବି ଖୋଲି ହେଉନି, ମାନେ ଏତେ ଜୋରରେ ପୋଡ଼ୁଛି। ତ ମୁଁ କିଛି ସମୟ ଏଠି ଶୁଖେଇଦେବି। ଭାଇ, ପୁରା ଜୋରରେ ଜଳିଲାଣି। ତ ମାନେ ଏଇଟାକୁ ଶୁଖିବା ପାଇଁ ଟିକେ ପଡ଼ିବ। ତ ମୁଁ ଏଠି ଟିକେ ଶୁଖେଇଦେବି। କୋପଟେ କ୍ୟାମେରା ଅଛି ବି ମୋତେ ଦେଖାଯାଉନି, ବଟ୍ ଏପଟେ ତ କ୍ୟାମେରାଟା ଅଛି, ମୋ ହାତଟା ଯେହେତୁ ଅଛି। ତ ଟିକେ ମୁଁ ଶୁଖେଇବି, ତାପରେ ଆପଣଙ୍କ ସହିତ କଥା ହେବା। ତ ଗାଇସ୍, ଏବେ ମୁଁ ଗାଧୁଆ ଦେଇକି ରେଡ଼ି ହେଇଗଲି। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ଲେମ୍ବୁଟା ଘଷି ସାରିବା ପରେ ମୋ ଫେସ୍ର ଭ୍ୟୁଜ୍ଟା ଟିକେ ଦେଖିଦିଅନ୍ତୁ, ପୁରା ଚିକଣ ଚାକଣ ହେଇଯାଇଛି ନା ନାହିଁ? ମାନେ ଫ୍ରିରେ, ବିନା ଇନଭେଷ୍ଟମେଣ୍ଟରେ ଯଦି ଫେସ୍କୁ ଗ୍ଲୋ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେଇଟା ୟୁଜ୍ କରିପାରିବେ।
ତ ମୁଁ ତ ସବୁ ଦେଖେଇଦେଲି ଆପଣଙ୍କୁ ମୋ ଫେସ୍ଟା କେମିତି ଗ୍ଲୋ କରୁଛି, ଆପଣମାନେ ସେଇଟା ବି ଟିକେ କମେଣ୍ଟ କରିଦେବେ। ଆଉ ବର୍ତ୍ତମାନ ଟାଇମ୍ ଆସିଯାଇଛି, ଯିବା ଟିକେ ଲଞ୍ଚ କରିବା। ଟାଇମ୍ ବି ଭାଇ 2ଟା ପାଖାପାଖି ହେଲାଣି, କାହିଁକିନା ବାଳ କାଟିକି ଆସିଲା ବେଳେ ବହୁତ ଲେଟ୍ ହେଇଗଲା। ସେଠି ଯେହେତୁ ଏବେ ଦିୱାଲି ଚାଲିଛି, ତ ସବୁ ଲୋକ ସେଠି ଭିଡ଼ ଥାନ୍ତି ହେୟାର କଟ୍ ଦୋକାନରେ, ମାନେ ଆମ ସେଲୁନ୍ରେ। ତ ସେଇଥିପାଇଁ ମୋର ବି ଡେରି ହେଇଗଲା। ଏବେ ଆସିକି ଗାଧୁଆ ହେଲାଠୁ ଟାଇମ୍ ହେଇଗଲାଣି 2ଟା। ତ 2ଟା ହେଲାଣି, ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଖାଇବି। ତ ଖାଇସାରିଲା ପରେ ଯଦି ହେଇପାରିବ ଦେନ୍ ଆମେ ଆମର ସାଙ୍ଗ ପବିତ୍ର ପାଖକୁ ଦେଖା କରିବା ପାଇଁ ଯିବା। ସେ ତାଙ୍କର କ'ଣ ପ୍ରୋଗ୍ରାମ୍ ଚାଲିଛି ରବୀନ୍ଦ୍ର ମଣ୍ଡପରେ, ତ ଦେଖାଯାଉ ମୁଁ କ'ଣ ହେଉଛି। ଖାଇସାରିବା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଖାଇବା ସରିଗଲା ଆଉ ବାହାରିବା ଆମର ସାଙ୍ଗ ପବିତ୍ରକୁ ଦେଖା କରିବା ପାଇଁ। ମୁଁ ତାଙ୍କ ସହିତ କଥା ହେଇଥିଲି, ସେ ଯେହେତୁ ରବୀନ୍ଦ୍ର ମଣ୍ଡପରେ ଅଛି, ତ ମୁଁ କହିଲି ଠିକ୍ ଅଛି ଦେଖା କରିବା। କିନ୍ତୁ ତା ପୂର୍ବରୁ ମୁଁ ଖାଇ ବସିଥିଲି, ମୋତେ ଜଣେ ସାର୍ଙ୍କର କଲ୍ ଆସିଲା। ତ ସେଇ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଅଛି, ତ ସେଠୁ ମୋତେ କଲ୍ ଆସିଥିଲା। ମାନେ ଭାବନ୍ତୁ, ଦେବ ଭାଇକୁ ଗୋଟେ ଜବ୍ର ଅଫର୍ ଆସିଛି। ତ ମୁଁ ଯାଉଛି, ବଟ୍ ଜବ୍ କରିବି ନା ନାହିଁ ସେଇଟା ତ ମୁଁ ଆପଣଙ୍କୁ ଏବେ କହୁନି, ବଟ୍ ଦେଖାଯିବା। ସେ ମୋତେ କହିଥିଲେ ଦେଖା କରିବା ପାଇଁ, ତ ମୁଁ ହେବ ଯଦି ସେଇ ସାର୍ଙ୍କ ସହିତ ବି ଦେଖା ହେଇଯିବ। ଜବ୍ କରୁଛି ନା ନାହିଁ ସେଇଟା ଆଗକୁ ଦେଖିପାରିବେ, ବଟ୍ ଯାଉଛି ଟିକେ ଖାଲି ସାର୍ଙ୍କ ସହିତ, ଯେହେତୁ ସାର୍ କହିଲେ ଆସିକି ଟିକେ ଦେଖା କର, ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ବି ଯାଉଛି ସାର୍ଙ୍କ ସହିତ, ଯଦି ହେଇପାରିବ ସେଠି ଟିକେ ଦେଖା କରିବା। ରାସ୍ତାରେ ଭାଇ ଜଣେ ଦେଖାଗଲେ। ଭାଇ, ଆପଣଙ୍କ ନାଁଟା କ'ଣ? ଭିଡ଼ିଓ କେମିତି ଲାଗେ? ଯାହା ହଉ, ଆପଣଙ୍କ ସହିତ ମିଶିକି ଖୁସି ଲାଗିଲା। ହଉ ଚାଲନ୍ତୁ। ବର୍ତ୍ତମାନ ମୁଁ ସେଠି କଥା ହେଇକି ଆସିଲି ସେଇ ସାର୍ଙ୍କ ସହିତ। ମାନେ ସେଠି ଆମେ ବେଶୀ ଟାଇମ୍ ସ୍ପେଣ୍ଡ କଲୁନୁ, କାହିଁକିନା ସେଠି ସାର୍ ବି ଟିକେ ବିଜି ଥିଲେ, ତାପରେ ମୋର ବି ଟିକେ ଟାଇମ୍ ସର୍ଟ ଥିଲା। ସେଥିପାଇଁ ଆମେ ଜଷ୍ଟ ନର୍ମାଲି ଏମିତି କଥାବାର୍ତ୍ତା ହେଇକିରି ଟାଇମ୍, ମୁଁ ସେଠି ଅଧଘଣ୍ଟା ଟିକେ ଅପେକ୍ଷା କଲି। ସାର୍ ଯେହେତୁ ଟିକେ ବିଜି ଥିଲେ, ମାନେ ସେ ମୋତେ ଅବଶ୍ୟ ସେ କହିଲେ ସେଠି ବସିବା ପାଇଁ, ଅପେକ୍ଷା କରିବା ପାଇଁ। ମୁଁ ସେଠି ବସିଥିଲି, ମିନିମମ୍ 20-30 ମିନିଟ୍ସ ବସିଲି। ତ ନର୍ମାଲି ଏମିତି କଥା ହେଇଥିଲୁ। ତ ତାଙ୍କ ଅଫିସକୁ ମୋତେ ସେ କହୁଥିଲେ ଯାଇକି ବସିବା ପାଇଁ, ବଟ୍ ସେ ଅଫିସରେ ନଥିଲେ ଆଉ ମୁଁ ଯାଇକି ଅଫିସରେ ବସିବାଟା ଏଇଟା ମୋତେ ଠିକ୍ ଲାଗିଲାନି। ତ ମୁଁ ସେଥିପାଇଁ କହିଲି ନାହିଁ। ସେ ମୋତେ ରିକ୍ୱେଷ୍ଟ ବି କରୁଥିଲେ, କହିଲେ ନାହିଁ ଏଠି ବସ, କଥା ହେବା ଲାଷ୍ଟ ମୋମେଣ୍ଟରେ। ତ ମୋତେ ଯେହେତୁ ଆମର ସାଙ୍ଗ ପବିତ୍ର ସହିତ ବି ଦେଖା କରିବାର ଥିଲା, ତ ମୁଁ କହିଲି ଏଠି ସାର୍, ଏଠି ଅଫିସଟା ଅଛି ଯେହେତୁ ଆମେ ଅଫିସରେ କେତେବେଳେ ବି ଦେଖା କରିଦେବା, ସେଇଟା ଗୋଟେ ବଡ଼ କଥା ନାହିଁ। ତ ସେଇଥିପାଇଁ ଆମେ ବର୍ତ୍ତମାନ ମୁଁ ଯାଉଛି ଟିକେ ମୋ ସାଙ୍ଗକୁ ଦେଖା କରିବା ପାଇଁ। ସେ ଯଦି ହେଇପାରିବ ତା ସହିତ ଆମେ ଦେଖା କରିବା। ମୁଁ ବର୍ତ୍ତମାନ ଅଛି ଶହୀଦ ନଗରରେ ଆଉ ମୋତେ ଯିବାର ଅଛି ରବୀନ୍ଦ୍ର ମଣ୍ଡପ। ତ ଶହୀଦ ନଗରରୁ ରବୀନ୍ଦ୍ର ମଣ୍ଡପର ଡିଷ୍ଟାନ୍ସଟା ହେଉଛି ପାଖାପାଖି 3.5 କିଲୋମିଟର ମୋତେ ଯାହା ଦେଖାଉଥିଲା। ମୁଁ ଏଠି ମ୍ୟାପ୍ରେ ଦେଖାଉଛି, ମୋତେ ଏଠି 3.5 କିଲୋମିଟର ଦେଖାଉଛି। ରବୀନ୍ଦ୍ର ମଣ୍ଡପ 3.1 କିଲୋମିଟର ଦେଖାଉଛି। ତ ଏଠୁ ମୁଁ ଯଦି ଅଟୋରେ ଯିବି, ମୋତେ ଏଇଠୁ ଶହୀଦ ନଗରରୁ ରାମ ମନ୍ଦିର ଯିବା ପାଇଁ ପଡ଼ିବ ଫାଷ୍ଟ, ରାମ ମନ୍ଦିରରୁ PMG ଛକ ଯିବା ପାଇଁ ପଡ଼ିବ ସେକେଣ୍ଡ। ସେଇଠୁ 10 ଟଙ୍କା 10 ଟଙ୍କା, ଯଦି 10 ଟଙ୍କା ବି ପକାଉଛନ୍ତି, ସେଇଠୁ 10, ସେଇଠୁ 10, କେତେ ହେଲା? 20। ସେଇଠୁ ରବୀନ୍ଦ୍ର ମଣ୍ଡପକୁ ନେଇଯିବେ 10 ଟଙ୍କା, ତ 30 ଟଙ୍କା ନେଇଯିବେ କି ଅଧିକ ବି ନେଇପାରେ, କମ୍ ବି ନେଇପାରେ। କମ୍ ତ ନେବାର ଚାନ୍ସ ନାହିଁ, ଅଧିକ ହିଁ ନେବେ। ତ ତା ପୂର୍ବରୁ ମୁଁ ମୋ ପାଖରେ ଆମର ଯେହେତୁ ଓଡ଼ିଶାରେ ସବୁ ରାପିଡ଼ୋ ସର୍ଭିସ୍ ଚାଲିଛି ଭୁବନେଶ୍ୱରରେ, ତ କିନ୍ତୁ ମୁଁ ଏଜ୍ ଏ ଡେଲିଭରି ବୟ ମୁଁ କେବେ ରାପିଡ଼ୋ ସର୍ଭିସ୍ ୟୁଜ୍ କରିନି, କିନ୍ତୁ ମୋ ଫୋନ୍ରେ ଅଛି। ତ ମୁଁ ବର୍ତ୍ତମାନ କ'ଣ କରିବି ନା ରାପିଡ଼ୋର ହେଲ୍ପ ନେବି। ରାପିଡ଼ୋର ଦେଖୁଛି, ମୁଁ ଫାଷ୍ଟ ଦେଖିବି କି ରାପିଡ଼ୋର କେତେ ଟଙ୍କା ନେଉଛି ସର୍ଭିସ୍, ମାନେ ଏଇଠୁ ରବୀନ୍ଦ୍ର ମଣ୍ଡପ। ତ ମୁଁ ମାରିଦେଉଛି ରବୀନ୍ଦ୍ର ମଣ୍ଡପ, ଏଇଠୁ ରବୀନ୍ଦ୍ର ମଣ୍ଡପ ମାରୁଛି, ଦେଖିବା ମୋତେ କେତେ ଟଙ୍କା ଦେଖାଉଛି। ଫାଷ୍ଟ କରି ମୋତେ ଦେଖାଉଛି 29 ଟଙ୍କା। ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ମୁଁ ଏଇଠି ବ୍ୟାକ୍ ସ୍କ୍ରିନ୍ରେ ଦେଖାଇ ଦେଉଛି। ଦେଖାଉଛି, ଦେଖନ୍ତୁ, ବାଇକ୍ରେ ଲେଖୁଛି 29 ଟଙ୍କା ଫାଷ୍ଟେଷ୍ଟ। ତ ମୁଁ ବୁକ୍ ବାଇକ୍ କରିଦେଉଛି ରବୀନ୍ଦ୍ର ମଣ୍ଡପକୁ, ମୁଁ ବୁକ୍ ବାଇକ୍ କରୁଛି। ଦେଖନ୍ତୁ, ଫାଇଣ୍ଡ କେଉଁ ରାଇଡ଼ରକୁ ଆମକୁ କରୁଛି, ତା ସହିତ ଆମେ ସେଇ ଯେଉଁ ରାଇଡ଼ର ଆସୁଛନ୍ତି ସେ ରାଇଡ଼ରକୁ ଆମେ ଚିହ୍ନି ପାରୁଛନ୍ତି ନା ନାହିଁ, ଆଉ ସେ ରାଇଡ଼ର ଆମକୁ ଚିହ୍ନି ପାରୁଛନ୍ତି ନା ନାହିଁ, ସେଇଟା ଆମେ ଦେଖିବା। ତ ତିନିଟା ମାନେ ଯେଉଁ ପ୍ରୋସେସିଂ ଅଛି, ଚାରିଟା ଷ୍ଟେପ୍ ଦେଇଛି। ତ ଚାରିଟା ଷ୍ଟେପ୍ରୁ ତିନିଟା ଷ୍ଟେପ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଆଉ ରହିଲା ଗୋଟେ ଷ୍ଟେପ୍। ତ ଗୋଟେ ଷ୍ଟେପ୍ରେ ଦେଖାଯାଉ ଏଇ ପାଖାପାଖି କିଏ ଅଛି ଆଉ କିଏ ଆସିପାରୁଛନ୍ତି ନା ନାହିଁ, ମାନେ ପିକଅପ୍ କରିବା ପାଇଁ। ଦେଖୁଛି ସର୍ଭିସ୍ ଭଲ ଦେଉଛି ନା ଖରାପ ଦେଉଛି, ସେଇଟା ବି ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ବର୍ତ୍ତମାନ ସୁଦ୍ଧା ତ ମାନେ ଦେଖାଉନି କିଛି, ବାଇକ୍ ରାଇଡ଼୍ ଖାଲି ଦେଖାଉଛି, ଆଉ କିଛି ମାନେ ସର୍ଚ୍ଚିଂ କରୁଛି, କେଉଁ ରାଇଡ଼ରକୁ ଖୋଜିବି ସେଇଟା ସର୍ଚ୍ଚିଂ କରୁଛି। ଭାଇ ଜଲ୍ଦି ଆସେ, ଏତେ ଟାଇମ୍ ୱେଷ୍ଟ କରିବ ବୋଲେ କ'ଣ କରିବି? ଦେଖିବା, କେଉଁ ରାଇଡ଼ରର ବି ଫଟୋ କିଛି ଦେଖାଉନି, ବାସ୍ ଖାଲି ସର୍ଚ୍ଚିଂ କରୁଛି। ମୋ ପାଖାପାଖି ବାଇକ୍ ତ ଅଛି ନା ନାହିଁ କେଜାଣି, ଏଠି ଅଛି ତ ବହୁତ ଗୁଡ଼ା ବାଇକ୍ ଦେଖାଉଛି ଏଠି ଅଛି ବୋଲି, ବଟ୍ ଦେଖାଉନି କାହାକୁ ବି ବର୍ତ୍ତମାନ ସୁଦ୍ଧା ଫାଇଣ୍ଡ କରିନି। କିନ୍ତୁ ବର୍ତ୍ତମାନ କେହି ଜଣେ ଫାଇଣ୍ଡ ହେଇଗଲେ, ଭାଇ ଜଣେ ଅଛନ୍ତି। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି ଫ୍ରଣ୍ଟ ସ୍କ୍ରିନ୍ରେ, କେହି ଜଣେ ଭାଇ ଆସିଛନ୍ତି। ଏ ଭାଇ ଜଣେ, ଫଟୋଟା ଦେଖିପାରିବ କି? ଫଟୋଟା ଦେଖି ହେଉନି ହେଲେ, ହଁ, ଫଟୋଟା ଦେଖି ହେଉନି ହେଲେ। ଭାଇଙ୍କର ରେଟିଂ ବି ଅଛି 4.6। ମୁଁ ଅଛି ଆମର BMC Bhabani ମଲ୍ର ଯେଉଁ ସେ ରୋଡ଼ଟା, ସିଧା ରୋଡ଼ଟା ନୁହଁ କି, BMC Bhabani ଯେଉଁ ଆମର ମହର୍ଷି କଲେଜ, ତା ସାମ୍ନାରେ ହିଁ ଅଛି। ହଁ, ଠିକ୍ ଅଛି, ଟିକେ ଜଲ୍ଦି ଆସିବେ ଆଉ। ହଁ, ହଉ, thank you, ଆସନ୍ତୁ।
ସୋ ଗାଇସ୍, ବର୍ତ୍ତମାନ ମୋର ସେଇ ରାପିଡ଼ୋର ସେ ଭାଇ ଜଣେ ଫୋନ୍ କରିଥିଲେ, ଯେଉଁ ରାଇଡ଼ର ଅଛନ୍ତି ସେ ଭାଇ ଫୋନ୍ କରିଥିଲେ। ସେ କହିଲେ ମୁଁ କେଉଁଠି ଗୋଟେ ଅଛି, 5 ମିନିଟ୍ ଭିତରେ ଆସି ପହଞ୍ଚୁଛି। ମୁଁ କହିଲି ଠିକ୍ ଅଛି। ମୁଁ ତାଙ୍କୁ ଲୋକେସନ୍ ଏକ୍ଜାକ୍ଟ କହିଦେଇଛି। ଆଉ ଆମର ବି ମ୍ୟାପ୍ ଯାହା ଦେଖାଉଛି, ମ୍ୟାପ୍ର ବି ତ ଏକ୍ଜାକ୍ଟ ଲୋକେସନ୍ ଯାଉଛି। ତ ସେ ଆଉ 5 ମିନିଟ୍ ଭିତରେ ଆସିବେ ବୋଲି କହିଛନ୍ତି। ତ ସେ ଭାଇଙ୍କର ନାଁ ଫାଁ କ'ଣ ତ ଏଠି ଦେଖାଉନି। ହଁ, ନାଁ ଦେଖାଉଛି ଅଶୋକ ବାହିନୀପତି ଦେଖାଉଛି, ନାଁଟା ହେଉଛି ଅଶୋକ ବାହିନୀପତି। ତ ଭାଇଙ୍କୁ 4.6 ରେଟିଂ ବି ମିଳିଛି। ତ ଭାଇଙ୍କ ସହିତ ଆସିଲେ ଭାଇଙ୍କ ସହିତ କଥା ହେବା, ଭାଇଙ୍କ ସହିତ କଥା ହେଇକିରି ଯିବା ଆମ ଲୋକେସନକୁ। ଆଉ ଚାଲନ୍ତୁ।
ଏ ଆଜି ଏମିତି ଲୋକ ସୁନା କିଣୁଛନ୍ତି, ସବୁ ରାସ୍ତା ଜାମ୍ ପୁରା।
ହଁ, ରାସ୍ତା ଜାମ୍ ପୁରା।
ପୁରା ସୁନା କିଣିବାରେ ସବୁ ଲୋକ ବ୍ୟସ୍ତ।
ନାଇଁ, ମୁଁ ବି ଜୋମାଟୋ କରୁଛି। ହେଲା କି? ତ ଯିବା।
ଏତେ ସୁନା କିଣୁଛନ୍ତି ସବୁ ଲୋକ, ଆମେ ଆମ ଉପରେ ଖାଇବାକୁ ନାହିଁ।
ମୋତେ ଏଠି କିଛି OTP ଦେବାର ଅଛି?
ହଁ।
କ'ଣ କେମିତି କ'ଣ କରିବା?
ଥିବ OTP
କେଉଁଟା ମାରିବି?
OTP ଥିବ, ଏଇଠି ଅଛି 0044।
କେଉଁଟା ଅଛି OTP କହିଲ?
00 double.
ଓ ଆଚ୍ଛା, ଏଇଟା ନା? ଓକେ, 0044।
ଜୋମାଟୋଟା ଭଲ।
ହଁ।
ଜୋମାଟୋଟା ଭଲ।
ଜୋମାଟୋଟା ଭଲ।
ୟା ଅପେକ୍ଷା ମୁଁ ଯାହା ଜାଣୁଛି, ସମସ୍ତେ କହୁଛନ୍ତି ଡେଲି ଆମେ କମଉଛୁ 1000 1200 ଜୋମାଟୋ ବାଲା ଆଉ।
ଆଚ୍ଛା, ଜୋମାଟୋରେ 1000 1200 ହେଇଯାଉଛି ନା?
ଲୋକ ତ କହୁଛନ୍ତି।
ଲୋକ କହୁଛନ୍ତି।
ହଁ।
ଆଚ୍ଛା।
ମୁଁ କହିଲି, ହଉ ଭାଇ, ତମେ କର, ଆମେ ତ ଗୋଟେ
ରାପିଡ଼ୋର କେମିତି କ'ଣ ଇନକମ୍ ହେଉଛି?
ରାପିଡ଼ୋରେ ମାନେ ଜିରୋଟା ଯଦି ପକେଇବ, ତମେ ପଇସା ପାଇବ। ଯଦି ଜିରୋ ନ ପକେଇଲ, ସିଏ ତମକୁ ଧର ହେଲା 50 ଟଙ୍କା ଗୋଟେ କଲ୍ ବାଜିଲା, ସିଏ ନେଇଯିବ 20 ଟଙ୍କା।
ଆଉ ଜିରୋଟାର ପକେଇବାର ମତଲବଟା କ'ଣ, ମୁଁ ବୁଝିପାରିଲିନି।
ଜିରୋଟା ପକେଇଲେ ସେ ଟଙ୍କାଟେ ନେବ ଗୋଟେ କଲ୍।
ଆଚ୍ଛା।
ସେଥିରେ ରିଚାର୍ଜ ମାଗୁଛି।
ଓକେ।
ୱିକଲି।
ଆଚ୍ଛା।
ୱିକଲି 450 ଟଙ୍କା ମୋର ରିଚାର୍ଜ।
ଆଚ୍ଛା।
450 ଦେଇଦେବି ଆଗୁଆ, ସେ ତମ କଲ୍ ସବୁ ଦେବ।
ଓକେ।
ଓଲାଟା ଏବେ ଠିକ୍ ଠାକ୍ ବାଜୁନି ଆଉ ଭୁବନେଶ୍ୱରରେ। ଓଲାଟା କ'ଣ ହେଉଥିଲା ନା, ଆମର ଓଲାଟା ଭଲ ହେଉଥିଲା।
ହଁ।
ଓଲାଟା ଏବେ କଲ୍ ବାଜୁନି ଆଉ।
ଆଚ୍ଛା।
ଆମେ କହୁଛୁ ଆଉ ଛାଡ଼ିଦେବା, ଅନ୍ୟ କ'ଣ କରିବା, ଆଉ ସେଗୁଡ଼ା ମୁଁ କରିବିନି।
ବର୍ତ୍ତମାନ ରାପିଡ଼ୋର ଯାହା ଥିଲା, ରାପିଡ଼ୋର ଟ୍ରିପ୍ ସାରିବା ପରେ ମୁଁ ଆସି ପହଞ୍ଚିଗଲି ରବୀନ୍ଦ୍ର ମଣ୍ଡପ ପାଖରେ। କିନ୍ତୁ ରବୀନ୍ଦ୍ର ମଣ୍ଡପରେ ଆଗରୁ ଆମକୁ ଫ୍ରି ଏଣ୍ଟ୍ରି ମିଳୁଥିଲା, ମାନେ ମୁଁ ଯଦି ଆଗରୁ ଆସିଥାନ୍ତି ମେ ବି ଯାଇପାରିଥାନ୍ତି। ବଟ୍ ବର୍ତ୍ତମାନ ଯେହେତୁ CM ଆସି ପହଞ୍ଚି ସାରିଛନ୍ତି ଅଲରେଡ଼ି, ତ ଏଠି ଦେଖିପାରୁଥିବେ, ତ CMର ଗାଡ଼ି ସବୁ ସେଠି ଅଛି। ତ ଭିତରକୁ ଏଲାଉଡ଼ ନାହିଁ ବର୍ତ୍ତମାନ ସୁଦ୍ଧା, କାହିଁକିନା ଯେହେତୁ CM ଯାଇଛନ୍ତି ତ ସିକ୍ୟୁର ତ ରହିବ ଭାଇ। ତ ସେଇଥିପାଇଁ ମୁଁ ଭାଇ CMକୁ ଦେଖିବା ପାଇଁ ଆସିନଥିଲି, ମୁଁ ଆସିଥିଲି ଆମ ସାଙ୍ଗକୁ ଦେଖିବା ପାଇଁ। ତ ମୁଁ ଏଠି ଅପେକ୍ଷା କରିବି। ଏଠି ରବୀନ୍ଦ୍ର ମଣ୍ଡପର ଜଷ୍ଟ ସାମ୍ନାରେ ହିଁ ମୁଁ ଅଛି। ତ ତାଙ୍କର ପ୍ରୋଗ୍ରାମ୍ ସରିଲେ ସେ ବାହାରିବ, ସେ ବାହାରିଲା ପରେ ତାଙ୍କ ସହିତ କଥା ହେବା। କିନ୍ତୁ ରାପିଡ଼ୋର ସର୍ଭିସ୍ ବି ବହୁତ ଭଲ ଦେଲା। ଆଉ ମୋର ଟ୍ରିପ୍ଟା ଥିଲା 29 ଟଙ୍କାର। ଯେଉଁ ରାପିଡ଼ୋ ଟ୍ରିପ୍ ଥିଲା, ସେ ଲୋକ ବି ବହୁତ ବଢ଼ିଆ ଥିଲେ। ଆଉ ୱିଥିନ୍ ମୋତେ ଆସି ପହଞ୍ଚିଲେ ମୋ ପାଖକୁ 7 ମିନିଟ୍ ଲାଗିଲା ସେ ଆସିବା ପାଇଁ। ଆଉ ମୋତେ ପହଞ୍ଚିବା ପାଇଁ ଗାଡ଼ି ବହୁତ ସ୍ଲୋ ଚଲାଉଥିଲେ, କିନ୍ତୁ ଭଲ ମାନେ ସେଫ୍ଟି ସହିତ ଚଲାଉଥିଲେ ରାପିଡ଼ୋର। ତ ଏଠି ମୋତେ ରେଟିଂ କରିବା ପାଇଁ ଅପସନ୍ ଦେଇଥିବ ବୋଧେ। ମୋତେ 5 ଷ୍ଟାର୍ ରେଟିଂ କରିବା ପାଇଁ, ମାନେ ରେଟିଂ କରିବା ପାଇଁ ଅପସନ୍ ଦେଇଛି। ତ ମୁଁ ପେଇଡ଼୍ କରିଦେଇଛି। ଏଠି ଡନ୍ ମାରିଦେଉନି। ଦେଖନ୍ତୁ, ମୁଁ 5 ଷ୍ଟାର୍ ରେଟିଂ ଦେଇଦେଉଛି ଭାଇଙ୍କୁ, ଯେହେତୁ ମୋତେ ହେଲ୍ପ ଯାହା ବି ହେଲେ ଗୋଟେ କଲେ। ତ 5 ଷ୍ଟାର୍ ରେଟିଂ ଦେଇଦେଇଛି। ଭାଇ, ଯଦି ଭିଡ଼ିଓଟା ଦେଖୁଛ ତ ଡେଫିନେଟଲି ଲାଇକ୍ କରିଦେବେ। ମୁଁ ତାଙ୍କୁ ଭାଇଙ୍କୁ କହିଲି କି ମୁଁ ଡେଲିଭରି ଜୋମାଟୋରେ କରୁଥିଲି ଏମିତି ସେମିତି, କହିଲେ ହଁ ହେଇଥିବ ବୋଧେ। ମୁଁ ତାଙ୍କୁ ମୋ ଭିଡ଼ିଓ କଥା କହିନି, ବଟ୍ ମୁଁ ଚିହ୍ନିନି ଭାଇଙ୍କୁ, ସେ ବି ମୋତେ ଚିହ୍ନିଛନ୍ତି ନା ନାହିଁ ମୁଁ ବି ଜାଣିନି। ତ ଛାଡ଼ନ୍ତୁ ସେ କଥା। ମୁଁ ଅପେକ୍ଷା କରିଛି ଆମର ମୁଖ୍ୟମନ୍ତ୍ରୀ ସାର୍ ଯେତେବେଳେ ବାହାରିବେ, ତାପରେ ଆମ ସାଙ୍ଗ ତାଙ୍କର ଆକ୍ଚୁଆଲି ସେ ଆସିଥିଲେ ତାଙ୍କର ଆମର ଗଞ୍ଜାମର ଯେଉଁ କ'ଣ ଗୋଟେ ଥିଲା ଆପଦ ମିତ୍ର ନା କ'ଣ, ସେଇଥିରେ ସେମାନେ ୱିନର୍ କରିଥିଲେ, ୱିନ୍ କରିଥିଲେ। ତ ସେଇଥିପାଇଁ ତାଙ୍କୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ଆୱାର୍ଡ଼ ମିଳିବା ପାଇଁ ଏଠି ଇନଭାଇଟ୍ ହେଇଥିଲା ଆମର ରବୀନ୍ଦ୍ର ମଣ୍ଡପ ପାଖରେ। ତ ମୁଁ ଏଠି ଆସିଛି, ଦେଖାଯାଉ ସେ ଭାଇ ଆସିଲେ ତାଙ୍କ ସହିତ ଦେଖା ହେବ। ଭାଇ, ଆମ ସାଙ୍ଗମାନେ ଯେଉଁ ଯାଇଥିଲେ ଆପଦ ମିତ୍ର ସ୍ୱେଚ୍ଛାସେବୀ, ତାଙ୍କର ଏଠି ତାଙ୍କର ଫଟୋ କେଉଁଠି ଅଛି ଦେଖିବା କି? ତାଙ୍କର ଫଟୋ ତ ନାହିଁ ଭଳିଆ ଲାଗୁଛି। ଏଇଠି ତ ତାଙ୍କ ପୋଷ୍ଟର ନାହିଁ, ମେ ବି କେଉଁଠି ଥିବ। ତ ଦେଖାଯାଉ, ସେ ଭିତରେ ତ ଅଛନ୍ତି। ଆଉ ସେଠି ତ ଆମର CM sir ଅଛନ୍ତି। ଭିତରର ଭ୍ୟୁଜଟା କିଛି ଏଇ ପ୍ରକାରର ଅଛି। ଦେଖାଯାଉ, ସେ ମୁଁ ତ ଅପେକ୍ଷା କରିଛି, ସେ ଆସିଲେ ଆମେ ଦେଖାହେବ। ମୁଁ ଆସିକି ଏ ଭିତରେ ବୁଲୁଛି, କିନ୍ତୁ ଭିତରକୁ ମେ ବି ପରମିସନ୍ ନାହିଁ ବର୍ତ୍ତମାନ, ଯେହେତୁ CM sir ଅଛନ୍ତି, ଭିତରକୁ ପରମିସନ୍ ନାହିଁ। ମୁଁ ଆସିକି ବାହାରେ ଗ୍ରାଉଣ୍ଡରେ ବୁଲୁଛି। ମୋ ସାଙ୍ଗକୁ ଦେଖା କରିବା ପାଇଁ ମୁଁ ଯାଇଥିଲି ସେଇ ଇଭେଣ୍ଟକୁ, ବଟ୍ ସେଠାରେ ବହୁତ ସାରା କ୍ରାଉଡ଼୍ ଥିଲା। ଆଉ ସାଙ୍ଗ ସହିତ ଦେଖା ତ ହେଇଗଲା। ତ ଆମେ ସେଠି ଯେହେତୁ ଭିଡ଼ ଥିଲା, ତ ମୁଁ ସେଠି ତାଙ୍କର ଇଭେଣ୍ଟ ବହୁତ ଟାଇମ୍ ଲେଟ୍ ହେବ, ତ ସେଥିପାଇଁ ମୁଁ ଭାବିଲି ମୁଁ ପଳେଇ ଆସିଲି, ସେଠୁ ମୁଁ ବାହାରି ଗଲି। କିନ୍ତୁ ଏବେ ଆସି ମାନେ ଯାଉଥିଲି, ମୁଁ ଭାବିଲି ଆଗରେ ରାମ ମନ୍ଦିର ଅଛି, ଯିବି ଟିକେ ମନ୍ଦିର ଦର୍ଶନ କରିଦେବି। କିନ୍ତୁ ତା ପୂର୍ବରୁ ଏଠି ଦେଖିଲି ପାର୍କ ଟିକେ ଅଛି, ମାନେ ଚାଲି ଚାଲି ତ ଯିବା ପାଇଁ ପଡ଼ୁଛି, ଆପଣ ତ ଜାଣିଥିବେ, ଯେହେତୁ ବାଇକ୍ ନାହିଁ। ଆଉ ବାଇକ୍ ନଥିଲେ ମାନେ ଭୁବନେଶ୍ୱରରେ ରହିକିରି କେମିତି ହଇରାଣ ହେବା ପାଇଁ ପଡ଼ୁଛି, ସେଇଟା ଯାହା ପାଖରେ ବାଇକ୍ ନାହିଁ ସେ ହିଁ ବୁଝିପାରୁଥିବ, ଆଉ ମୁଁ ଭଲ ଭାବରେ ବୁଝିପାରୁଛି।
ତ ମୁଁ ଜଷ୍ଟ ସେଇଠୁ ରବୀନ୍ଦ୍ର ମଣ୍ଡପରୁ ଜଷ୍ଟ ଟିକେ ଆଗକୁ ଚାଲି ଚାଲି ଆସିଲି, ଯେମିତିକି ଆମର PMG ଛକ ଅଛି, PMG square. ତ ସେଠୁ ଜଷ୍ଟ ଟିକେ ଆଗକୁ ଆସିଲି। ଆସିବା ପରେ ଏଠି ଗୋଟେ ପାର୍କ ଅଛି, ଗାନ୍ଧୀ ପାର୍କ। ତ ମୁଁ ଭାବିଲି ଟିକେ ଯିବା ବସିବା, ତ ମୁଁ ଏଠି ସେଥିପାଇଁ ଆସିଲି। କିନ୍ତୁ ଦୁଃଖ, ମାନେ ଗାଡ଼ିଟା 14-15 ଦିନ ରହିଯିବ, ମାନେ ମୁଁ ଭାବିପାରୁନି ଆକ୍ଚୁଆଲି ଦିନ ସାରା କରିବି କ'ଣ। ମାନେ ଭାଇ, ମାନେ ଦୁଃଖ ଲାଗୁଛି ଭାଇ। ସେ ଯିଏ ଲୋକ ବାଡ଼େଇ ଦେଲା ଭାଇ, ସେ ତ ବାଡ଼େଇ ଦେଲା, ପଳେଇଲା ପଳେଇଲା, ବଟ୍ ତା ଲାଗି ଯେ ଗୋଟେ ପିଲା କେତେ ହଇରାଣ ହେଉଛି ସେଇଟା ସେ ବୁଝିଲାନି। ଆଉ ଟ୍ରାଫିକ୍ ପୋଲିସ କଥା ସେଇଟା ତ ଆପଣ ଦେଖିଲେ, ଟ୍ରାଫିକ୍ ପୋଲିସର ମାନେ କ'ଣ କେମିତି ହେଲ୍ପ ମିଳୁଛି। ବାସ୍ ଲୋକଙ୍କୁ ଡରାଇବା ପାଇଁ, ଧମକାଇବା ପାଇଁ, ଲୋକଙ୍କୁ ବକରା ବନାଇବା ପାଇଁ ବାସ୍ ଖାଲି ଲାଗେ CCTV camera. କିନ୍ତୁ ଆକ୍ଚୁଆଲିରେ ଭାଇ ଟୋଟାଲ୍ କିଛି ଫାଇଦା ହିଁ ନାହିଁ କି ଏଠି କ୍ୟାମେରା ଲାଗିଛି, କ୍ଲାରିଟି ଆସୁଛି କି ନ ଆସୁଛି, ସେଇଟା ନା ଟୋଟାଲ୍ କିଛି ତା'ର ମାନେ ହିଁ ନାହିଁ କ୍ୟାମେରା ଲଗେଇବାର। ଛାଡ଼ ସେ କଥା ତ ନୁହଁ। ଆଉ ବାକି ରହିଲା ଇନ୍ସୁରାନ୍ସ କ୍ଲାଇମ୍ କଥା। ଇନ୍ସୁରାନ୍ସ କ୍ଲାଇମ୍ କରିବା ପାଇଁ ତ ଗାଡ଼ି ତ ହ୍ୟାଣ୍ଡ ଓଭର କରିଦେଇଛି, ବଟ୍ ଭାଇ ମିଳିବ କେବେ ନା 10-15 ଦିନ ପରେ। ତ 10-15 ଦିନ କ'ଣ କରିବି? ଆଗକୁ ଦିୱାଲି ବି ଆସୁଛି, କେତେ ଲୋକ କେତେ ଏନ୍ଜୟ କରିବେ, କିନ୍ତୁ ମୁଁ ଦୁଃଖରେ ଗୋଟେ ବସୁଛି କି ମୋ ଗାଡ଼ିଟା କେବେ ଠିକ୍ ହେବ। ସେ ଗାଡ଼ିଟା ବାସ୍ ଗାଡ଼ିଟା ଠିକ୍ ହେଇଗଲେ ଭାଇ ମୋର ସବୁକିଛି କହିବା ପାଇଁ ଗଲେ ଠିକ୍ ହେଇଯିବ, ସବୁକିଛି ରେଡ଼ି ହେଇଯିବ। ବାସ୍ ଗାଡ଼ିଟା କେବେ ଠିକ୍ ହେବ ମୁଁ ମାନେ କ'ଣ କହିବି ଭାଇ, ବହୁତ ଦୁଃଖ ଲାଗୁଛି। ଏଇଠି ଆଜି ଆସିଲି ଏପଟେ ଯିବା ପାଇଁ, ମୁଁ ଭାବିଲି ଅଟୋ ବାଇକ୍ ଏମିତି ଯିବି ବୋଲି। ତାପରେ ଦେଖିଲି, ମୁଁ କହିଲି ନାଇଁ ଅଟୋରେ ଯିବାନି, ଆମେ ରାପିଡ଼ୋ ବୁକ୍ କରିବା। ବଟ୍ ରାପିଡ଼ୋ ବୁକ୍ କରିକି ଆସିଲି। ଏବେ ଏଇଠି ମୁଁ ଅଛି ରାମ ମନ୍ଦିର, ମାନେ ରବୀନ୍ଦ୍ର ମଣ୍ଡପରୁ ମୁଁ ଏଠୁ ଚାଲି ଚାଲି ଯିବି ରାମ ମନ୍ଦିର ପର୍ଯ୍ୟନ୍ତ। ରାମ ମନ୍ଦିର ପର୍ଯ୍ୟନ୍ତ ଗଲା ପରେ ସେଇଠୁ ସେପଟେ ଯିବା ପାଇଁ ମୋତେ 10-20 ଟଙ୍କା ଲାଗିବ। ବଟ୍ ମୁଁ ଭାବୁଛି ଦେଖିବା, ଏମିତିରେ ତ କିଛି କାମ ହିଁ ନାହିଁ, ତ ବେକାରିଆରେ 20 ଟଙ୍କା 25 ଟଙ୍କା କାହିଁ ଖର୍ଚ୍ଚ କରିବା। ସେଇଠୁ ଆମେ ବାହାରିବା, ଏଇଠୁ ରାମ ମନ୍ଦିର ଯିବା ଚାଲି ଚାଲି, ରାମ ମନ୍ଦିର ଟିକେ ଦର୍ଶନ କରିବା। ଦର୍ଶନ କରିସାରିବା ପରେ ମୁଁ ଭାବୁଛି ଚାଲି ଚାଲି ହିଁ ଯିବା ଆଜି ଘରକୁ। କମ୍ ସେ କମ୍ 5-6 କିଲୋମିଟର ହେବ। ବଟ୍ ଅଲଗା କିଛି ତ କାମ ନାହିଁ, ଆଉ ଇନକମ୍ ବି କୁଆଡ଼ୁ ନାହିଁ, ତ ବେକାରିଆଟାରେ ପଇସା ଖାଲି ଘରେ ବସି ପଇସା ଖର୍ଚ୍ଚ ହେଉଛି। ମାନେ କେତେ ଦିନ ହେଇଗଲା, 23ରୁ ଆଜି ହେଇଗଲା 28 ବୋଧେ, ଭାଇ 5 ଦିନ ହେଇଗଲା। ମାନେ ବୁଝିପାରୁଛ ତ, 5 ଦିନ ହେଇଗଲାଣି, ଟୋଟାଲ୍ ଇନକମ୍ କୁଆଡ଼ୁ ନାହିଁ। ବାସ୍ ଘରେ ବସି ଖାଲି ଘର ଖାଇକିରି ଭାଇ ଯେଉଁ କହୁନାହାନ୍ତି ଘରେ ବସିକିରି ଅନ୍ନ ଧ୍ୱଂସ କରିବା କଥା, ସେଇଆ ହିଁ ହେଉଛି ମୋ ସହିତ ବର୍ତ୍ତମାନ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି ରାମ ମନ୍ଦିର ପାଖାପାଖି, ମାନେ ରବୀନ୍ଦ୍ର ମଣ୍ଡପରୁ ଚାଲି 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 ଆସୁଛି। ହାଲତ ବି ଖରାପ ହେଇଗଲାଣି। ବଟ୍ ମୁଁ ଚାହିଁଲେ ତ ଅଟୋରେ ଯାଇପାରିବି, 10 ଟଙ୍କା ଦେଇକିରି ଯାଇପାରିବି। ବଟ୍ ମାନେ ବର୍ତ୍ତମାନ ମୁଁ ରିଏଲାଇଜ୍ କରୁଛି କି ବାଇକ୍ ନଥିଲେ ଭାଇ ମାନେ ଭୁବନେଶ୍ୱର ରହିବା ଆଉ ଚଳିବାଟା କେତେ କଷ୍ଟ। ଯାଉଥିଲି ରାମ ମନ୍ଦିର ପାଖକୁ ଚାଲି ଚାଲି, ତ ଏଠି ମୋତେ ଜଣେ ଲୋକ ଦେଖାହେଲେ, ତ ସେ ମୋ ନମ୍ବର ନେଲେ ଅବଶ୍ୟ, ବଟ୍ ସେ ମୋର ସବସ୍କ୍ରାଇବ୍ ବି କରିଦେଲେ। ତ ସେ ଭିଡ଼ିଓଟା ମୁଁ ଭାବୁଛି କି ସେ ଭିଡ଼ିଓଟା ମେ ବି ଦେଖି ବି ପାରନ୍ତି, ନ ଦେଖି ବି ପାରନ୍ତି, ମୁଁ ଜାଣିନି। ବଟ୍ ମୁଁ ତାଙ୍କ ନାଁ ବି ମେନସନ୍ କରୁନି, ତାଙ୍କ ଫଟୋ ଭିଜୁଆଲ୍ କିଛି ପକାଉନି। ବଟ୍ ଖାଲି ଗୋଟେ କଥା କହୁଛି, ଭାଇଙ୍କୁ ତ ମୁଁ thank you କହିବି। ଅବଶ୍ୟ ସେ ମୋତେ ଗୋଟେ ଭଲ ଜବ୍ର ଅପରଚ୍ୟୁନିଟି ଦେଉଥିଲେ, କିନ୍ତୁ ତାଙ୍କ କହିବା ଅନୁସାରେ ସେ ଗୋଟେ ବଡ଼ ବଡ଼ କ୍ଲାଇଣ୍ଟମାନଙ୍କ ସହିତ ଯେତେବେଳେ ବଡ଼ ବଡ଼ ମାନେ ପ୍ରୋଜେକ୍ଟ ଅଛି, ବଡ଼ ବଡ଼ କ୍ଲାଇଣ୍ଟମାନଙ୍କ ସହିତ ଦେଖାହେବ, ତ ମୋତେ ସେ ଫାଷ୍ଟ ପଚାରିଲେ ତୁମେ ଡ୍ରିଙ୍କ କରୁଛ କି? ମୁଁ କହିଲି ନା। କହିଲେ ନର୍ମାଲି ବିୟର୍ ଫିୟର୍? ମୁଁ କହିଲି ନାଇଁ ସାର୍ କିଛି, ମାନେ ମୁଁ କହିଲି ନାଇଁ, ତାଙ୍କର ବି ପର୍ସନାଲି ଭଲ ଥିଲା, ତ ମୁଁ କହିଲି ନାଇଁ ସେମିତି କିଛି ମୁଁ କରେନି। ତା ସହିତ ମୋତେ ସେ କହିଲେ ଟୋଟାଲ୍ କିଛି କରନି? ମୁଁ କହିଲି ନା। କହିଲେ ଗୁଡ୍। ମୁଁ କହିଲି ଆଜ୍ଞା thank you. ତାପରେ କହିଲେ ଆକ୍ଚୁଆଲି ମୁଁ ତୁମ ପାଇଁ ଗୋଟେ ଜବ୍ର ଗୋଟେ ଭଲ ଅପରଚ୍ୟୁନିଟି କହିବି ବୋଲି ତୁମର ପର୍ସନାଲିଟିକୁ ଦେଖିକିରି ଭାବୁଥିଲି, ବଟ୍ ତୁମେ ଯେହେତୁ ଡ୍ରିଙ୍କସ୍ ଫିଙ୍କସ୍ କିଛି କରୁନ, ତ ଯେହେତୁ ଆମର ସବୁ ବାହାରୁ ବଡ଼ ବଡ଼ କ୍ଲାଇଣ୍ଟ ଆସନ୍ତି, ସେମାନେ ତ ଡ୍ରିଙ୍କସ୍ କରୁଛନ୍ତି, ଆଉ ତୁମେ ସେଠି ତ ମ୍ୟାନେଜ୍ କରିପାରିବନି ନାହିଁ ଡାଉଟ୍। ତ ଯାହା ବି ହେଲେ ତୁମକୁ ଖୁସି ଲାଗିଲା। ମୋତେ ସେ କହିଲେ କି କହିଲେ ତୁମକୁ ତୁମ ସହିତ ମିଶିକି ଖୁସି ଲାଗିଲା, ତୁମେ ବ୍ଲଗ୍ ଫ୍ଲଗ୍ କରୁଛ। ମାନେ ମୁଁ କ୍ୟାମେରାଟା ଧରିକି ଯାଉଥିଲି ଜଷ୍ଟ, ତ ମୋତେ ବି ଖୁସି ଲାଗିଲା, ଯାହା ହଉ ସେ ଗୋଟେ ଭଲ ଅପରଚ୍ୟୁନିଟି ଦେଉଥିଲେ। ବଟ୍ ଜବ୍ ତ ଏମିତିରେ ବି ମୋତେ ଜବ୍ କରିବାର ସେମିତିରେ ଇଣ୍ଟରେଷ୍ଟ ନାହିଁ। ତା ସହିତ ସେ ଗୋଟେ ଭଲ ଦେଖାଉଥିଲେ, କିନ୍ତୁ ଏଇଥିରୁ ଜାଣିବା ପାଇଁ ମୋତେ ଗୋଟେ କଥା, ମୋର କହିବା କଥା କି ଭାଇ ମାନେ ଡ୍ରିଙ୍କସ୍ କରୁଥିଲେ ଚାକିରି ମିଳିଥାନ୍ତା, ଡ୍ରିଙ୍କସ୍ କରୁନାହାନ୍ତି ବୋଲି ଚାକିରି ମିଳୁନି। ଭାଇ କ'ଣ ହିଁ କହିବି। ମାନେ ବହୁତ ସମୟ ମାନେ ଚାଲି ଚାଲି ଆସିବା ପରେ, ଯେମିତିକି ଆମେ 2 କିଲୋମିଟର କି 3.5 କିଲୋମିଟର ପାଖାପାଖି ଚାଲି ଚାଲି ଆସିଲେ। ଚାଲି ଚାଲି ଆସିବା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ। ମାନେ ମନ୍ଦିର ଭିତରକୁ ମୁଁ ଯାଇଥିଲି, ଆମର ଯେଉଁ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ସେଇଦିନ ମନ୍ଦିର ଭିତରକୁ ଯାଇଥିଲି। ବାକି ସବୁଦିନ ବାସ୍ ମନ୍ଦିର ସାଇଡ଼୍ରେ ଯାଉଛି, କିନ୍ତୁ ଭିତରକୁ ଯାଇନି। ତ ଆଜି ଯେହେତୁ ଟିକେ ସୁଯୋଗ ମିଳିଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତ ମୁଁ ଯେହେତୁ ଏପଟେ ଆସୁଥିଲି, ତ କିଛି କାମ ନାହିଁ, ତ ମୋର ତ ଜାଣିଥିବେ ବାଇକ୍ ଫାଇକ୍ ନାହିଁ, କିଛି କାମ ନାହିଁ। ତ ମୁଁ କହିଲି ଏପଟରେ ଯେହେତୁ ସେପଟେ ଥିଲି, ମୁଁ ଯେହେତୁ ସେପଟେ ଚାହିଁଥାନ୍ତି ଅଟୋରେ ବି ଆସିପାରିଥାନ୍ତି, ନହେଲେ ଘରକୁ ବି ଯାଇପାରିଥାନ୍ତି। ବଟ୍ ମୁଁ ଯେହେତୁ କହିଲି କି ଭଗବାନଙ୍କର କିଛି ତ କାମ ନାହିଁ, ଯିବା ଟିକେ ଭଗବାନଙ୍କର ଦର୍ଶନ ବି ନେବା, ଆଉ ଭଗବାନ ପାଖରେ ଟିକେ ପ୍ରାର୍ଥନା କରିବା କି ଯେମିତି ଆଗକୁ ସେମିତି କିଛି ନ ହଉ। ତ ସେଇଥିପାଇଁ ମୁଁ ଆସି ପହଞ୍ଚିଗଲି ରାମ ମନ୍ଦିର ପାଖରେ। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଣ୍ଡ ଆପଣମାନଙ୍କୁ ବି ଟିକେ ଦର୍ଶନ କରାଇବା, ତା ସହିତ ଆମେ ନିଜେ ବି ଟିକେ ଦର୍ଶନ କରିବା।
ମାନେ ବର୍ତ୍ତମାନ ମୁଁ ଅଛି ରାମ ମନ୍ଦିରରେ, ଆଉ ଯେମିତିକି ଆପଣଙ୍କୁ କହିଥିଲି ଆପଣଙ୍କୁ ଟିକେ ଦର୍ଶନ କରିଦେବି, ତ ଆପଣ ବାହାରେ ହିଁ ଦର୍ଶନ କରିଦିଅନ୍ତୁ, କାହିଁକି ନା ଭିତରେ ମୋବାଇଲ ବନ୍ଦ ଅଛି, ଏଲାଉଡ଼ ନାହିଁ। ଆଉ ମନ୍ଦିର ବି ଠାକୁର ଦର୍ଶନ ବର୍ତ୍ତମାନ ବନ୍ଦ ହେଲାଣି। ମୁଁ ଯେତେବେଳେ ଆସିଲି ଠାକୁର ଦର୍ଶନ କରିଦେଲି। ଆଉ ମନ୍ଦିରରେ ଲୋକମାନେ ଇଲିଗାଲି ସେଠି ପୋଷ୍ଟର ମାରା ହେଇଛି କି ଭିଡ଼ିଓ ଏଲାଉଡ଼ ନାହିଁ, ବଟ୍ ଲୋକମାନେ ନର୍ମାଲି ନେଉଛନ୍ତି। ମୁଁ ବି ଚାହିଁଥିଲେ ନେଇପାରିଥାନ୍ତି, ବଟ୍ ସେମିତି ଗୋଟେ ବଡ଼ କଥା ନୁହଁ। ବଟ୍ କାହିଁକି ଆମେ ରୁଲ୍ଟାକୁ ଭାଙ୍ଗିବା? ଆଉ ମନ୍ଦିର ସମସ୍ତେ, ତାପରେ ମୋ ଭିଡ଼ିଓ ଅଲଗା ଅଲଗା ଲୋକମାନେ ଦେଖୁଛନ୍ତି, ତାପରେ କାହିଁକି ଗୋଟେ ଆମେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା? ଠାକୁରଙ୍କୁ ଯେଉଁମାନେ ରାମ ମନ୍ଦିର ଆସୁଥିବେ ସେମାନେ ତ ଜାଣିପାରୁଥିବେ ଭାଇ, ଠାକୁରଙ୍କୁ ଭିତରେ ଦେଖିଲେ ଯାହା, ଆମେ ବାହାରେ ଦେଖିଲେ ତାହା। ତା ସହିତ ଆମେ ବାସ୍ ଖାଲି ଦେଖିଦେଲେ ଭାଇ ହେବନି, ବାସ୍ ହୃଦୟରେ ଭକ୍ତି ଥିବା ଦରକାର, ମନରେ ଭକ୍ତି ଥିବା ଦରକାର, ଆଉ ଯାହାକି ଆପଣମାନଙ୍କ ସମସ୍ତଙ୍କ ପାଖରେ ଅଛି ଆଣ୍ଡ ମୋ ପାଖରେ ବି ଅଛି। ତ ସେଥିପାଇଁ ରାମ ମନ୍ଦିରର ଭିତର ଭିଜୁଆଲଟା ଦେଖାଇ ପାରିଲିନି, କିନ୍ତୁ ଭିତରେ ଯାଇକି ବସିଲି ଭାଇ, ମିନିମମ୍ 20 ମିନିଟ୍ସ ସମଥିଙ୍ଗ ବସିଲି। ମାନେ ସେତେବେଳେ ମନ୍ଦିର ଖୋଲା ଥିଲା, ତ ବସିଲି ଭାଇ, ଏତେ ଶାନ୍ତି ଲାଗିଲା। ମାନେ ନିଜର ମାନେ ଦୁଃଖଟାକୁ ସେଠି ସେୟାର କରୁଥିଲି ଠାକୁରଙ୍କ ପାଖରେ କି ଭଗବାନଙ୍କ ଦୟାରୁ ଖୁସି ବି ହେଇଛି। କାହିଁକି ଜାଣିଛନ୍ତି? କାହିଁକିନା ଭଗବାନ ମୋତେ ଗୋଟେ ନୂଆ ଲାଇଫ୍ ଦେଇଛନ୍ତି। ତ ଖୁସି ଏଇଥିପାଇଁ କି ଏତେ ବଡ଼ ଆକ୍ସିଡେଣ୍ଟ ହେଲା, କିନ୍ତୁ ଭଗବାନଙ୍କ ଦୟାରୁ ମୋର ବେଶୀ କିଛି ହେଇନି। ଆଉ ଗାଡ଼ି ଯାହା ହେଇଛି, ଗାଡ଼ି ମୁଁ ଦେଇଦେଇଛି ତ ସୋରୁମ୍ରେ। ତ ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କଲି କି ଆଗକୁ ମାନେ ଏତେ ବଡ଼ ଦୁର୍ଘଟଣା ସେମିତି କିଛି ନ ହଉ, ବାସ୍ ତାଙ୍କର ହାତଟା ଆମ ଉପରେ ସବୁବେଳେ ଥାଉ, ମୁଣ୍ଡ ଉପରେ, ସେତିକି ବାସ୍ ଜଷ୍ଟ ପ୍ରାର୍ଥନା କରିକି ଜଷ୍ଟ ଆସିକି ବାହାରେ ଗ୍ରାଉଣ୍ଡରେ ବସିଛି। ତ ଏଠି ବସିବା କିଛି ସମୟ, ତାପରେ ଆମେ ବାହାରିବା। ସୋ ଭାଇମାନେ, ମୁଁ ଯେମିତି ଆପଣଙ୍କୁ କହିଲି କି ରାମ ମନ୍ଦିରରୁ ମୋତେ ଚାଲି ଚାଲି ଯିବାର ଥିଲା, ତ ମୁଁ ରୁମ୍ରେ ଚାଲି ଚାଲି ଯିବି ବୋଲି ଆସିଥିଲି। ତ ମୁଁ ଆସିଲି ସତ୍ୟନଗର ଫ୍ଲାଏଓଭର। ତ ମୁଁ ଭାବିଲି କ'ଣ ସତ୍ୟନଗର ଫ୍ଲାଏଓଭର ତଳେ ଦେଇକି ଚାଲି ଚାଲି ପଳେଇଲେ ମୋତେ ଟିକେ ସର୍ଟ ହେବ। ତ ସର୍ଟ ହେବ ମାନେ ଏଇଠୁ ଯଦି ଟ୍ରେନ୍ ପଟରିଟା ଅଛି, ତ ଫ୍ଲାଏଓଭରରେ ଗଲେ ମୋତେ ପୁରା ବୁଲି ବୁଲି ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଫ୍ଲାଏଓଭର ତଳେ ବୁଲି ବୁଲି ଆସିଲି, ମାନେ ଏତେ ଦୂରରୁ ଚାଲି ଚାଲି ଫ୍ଲାଏଓଭର ତଳକୁ ଆସିଲି। ଆଉ ଦେଖିଲା ବେଳେ ଏଇଠି ଯେଉଁ ଟ୍ରେନ୍ ପଟରିକୁ ରାସ୍ତାଟା ଅଛି, ମାନେ ଏଇ ଟ୍ରେନ୍ ପଟରିକୁ ରାସ୍ତାଟା ଆଗରୁ ଖୋଲା ଥିଲା, ମୁଁ ଯେହେତୁ ବହୁତ ଆଗରୁ ଗୋଟେ ଥର ଯାଇଥିଲି ସେପଟେ। ତ ମୁଁ ଏବେ ସେଇ ମାନେ ଚାଲି ଚାଲି ଏତେ ଦୂର ଆସିଲି, ତାପରେ ଦେଖିଲା ବେଳକୁ ଟ୍ରେନ୍ ପଟରିର ଭାଇ ଲାଇଟ୍ ହିଁ ମାନେ ସେ ପୁରା ବାଉଣ୍ଡ୍ରି କରିଦେଇଛନ୍ତି ଆଉ ରାସ୍ତା ହିଁ ନାହିଁ। ତ ମୋତେ ପୁଣି ଥରେ ମାନେ ଫ୍ଲାଏଓଭର ଷ୍ଟାର୍ଟିଂକୁ ଯିବା ପାଇଁ ପଡ଼ିବ, ଆଉ ଥରେ ଫ୍ଲାଏଓଭର ଉପରେ ଚଢ଼ିକିରି ଫ୍ଲାଏଓଭର ଉପରେ ଚାଲି ଚାଲି ଯିବା ପାଇଁ ପଡ଼ିବ। ମାନେ ହାଲତ ମାନେ ଖରାପ ହେଇଯିବ ମୋର ଆଜି, ଝାଳ ବାହାରିଲାଣି, ହାଲତ ପୁରା ଅଲଗା ପ୍ରକାର ଖରାପ ହେଇଯିବ। ହଉ, ଆଉ କିଛି ଅପସନ୍ ନାହିଁ, ପୁରା ଅନ୍ଧାର ଭିତରେ ଆସିକି ଫସିଗଲିଣି। ମାନେ ରାସ୍ତା ଭାଇ ଦେଖିପାରୁଛ ତ, ମାନେ ଫ୍ଲାଏଓଭରର ଉପରେ ଏଇଠି ଦେଖ, ଫ୍ଲାଏଓଭର ଉପରେ ଅଛି, ମୁଁ ତଳେ ଯାଇଥିଲି ସର୍ଟକଟ୍ରେ, ବଟ୍ ସର୍ଟକଟ୍ରେ ଯାଇକିରି ଆଜି ଫସିଗଲି। ଯାଉଛି ଫ୍ଲାଏଓଭର ଷ୍ଟାର୍ଟିଂକୁ ଯିବି, ତାପରେ ଫ୍ଲାଏଓଭର ଉପରେ ଚଢ଼ି ଚଢ଼ି ଚାଲି ଚାଲି ଯିବି, ନହେଲେ କ'ଣ କରିବି ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଆଉ ମାନେ ବର୍ତ୍ତମାନ ମୁଁ ଫ୍ଲାଏଓଭର ଉପରେ ଆସିଲି, ଆଉ ଟ୍ରେନ୍ ପଟରିଟା ଟିକେ ଦେଖିଦିଅନ୍ତୁ, ଟ୍ରେନ୍ ପଟରିଟା ଆଉ ଟ୍ରେନ୍ ବି ଆସିଗଲା। ଦେଖ ଏଇଠି ଏଇ ଯେଉଁ ବାଉଣ୍ଡ୍ରିଟା ହେଇଛି, ଏଇ ବାଉଣ୍ଡ୍ରି ଗୁଡ଼ା ସବୁ ଯାହା ହେଇଯାଇଛି, ତ ସେଇଥିପାଇଁ ରାସ୍ତା ପୁରା ବନ୍ଦ କରିଦେଇଛନ୍ତି। ଆଉ ମୋ ଜଷ୍ଟ ସାମ୍ନାରେ ଗୋଟେ ଟ୍ରେନ୍ ବି ଆସୁଛି, ଏଇଟା ବି ଦେଖିଦିଅନ୍ତୁ, ଦେଖନ୍ତୁ ଟ୍ରେନ୍ଟା ଆସୁଛି, ଦେଖନ୍ତୁ। ମୁଁ ଯଦି ତଳେ ଆସିଥାନ୍ତି ତ ଟ୍ରେନ୍କୁ ତ ଦେଖିକି ମୁଁ ରହିଯାଇଥାନ୍ତି, ବଟ୍ ରାସ୍ତା ହିଁ ପୁରା ଟୋଟାଲ୍ ବନ୍ଦ ହେଇଯାଇଛି, ତ ଯେଉଁଥିପାଇଁ କି ମୁଁ ଆସିପାରିଲିନି। ତ ମୋତେ ଫ୍ଲାଏଓଭର ଉପରେ ପୁଣି ଚଢ଼ିକି ଆସିବା ପାଇଁ ପଡ଼ିଲା। ଆଉ ଟ୍ରେନ୍ଟା ଦେଖିଦିଅନ୍ତୁ, ଟ୍ରେନ୍ଟା ଏଠି ଆମ ସାମ୍ନାରେ ଟ୍ରେନ୍ ଯାଉଛି, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଫ୍ଲାଏଓଭର ଉପରେ ତ ଅଛି, ଏଠୁ ଚାଲି ଚାଲି ଫ୍ଲାଏଓଭର ତଳକୁ ଯିବା ପାଇଁ ପଡ଼ିବ, ସେଇଠୁ ପୁଣି ମାନେ ରସୁଲଗଡ଼ ଯିବା ପାଇଁ ପଡ଼ିବ ଭାଇ ଚାଲି ଚାଲି। ମାନେ ବୁଝିପାରୁଥିବ କି କେଉଁ ଭଳି ଭାବରେ ହାଲତ ଖରାପ ହେଇଗଲାଣି ମୋର ପୁରା। ରବୀନ୍ଦ୍ର ମଣ୍ଡପରୁ ଚାଲି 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 ଯାଉଛି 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 ଯାଉଛି, ରାସ୍ତା ସରୁନି, ମୁଁ ମୋର ଚାଲା ସରୁନି, ଯାଉଛି ଚାଲୁ। ଏଇ ଚାଲିବାଟା କେତେ ଦୂର ଯାଉଛି ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଆଉ ତ ଭାଇମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ମାନେ ଏତେ ଦୂର ଚାଲି ଚାଲି ଆସି ସାରିବା ପରେ ଫାଇନାଲି ଆସି ପହଞ୍ଚିଲି ଘରେ। ମାନେ ସେଠି ତ ମୁଁ ଯେମିତି ଆପଣଙ୍କୁ କହିଲି, ସେଠି ରାସ୍ତା ରୋଡ଼ ବନ୍ଦ ଥିଲା, ତ ସେଥିପାଇଁ ମୋତେ ସେପଟୁ ବୁଲି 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 ଆସିବା ପାଇଁ ପଡ଼ିଲା। ତ ମିନିମମ୍ କେତେ, ହଁ 2-4 କିଲୋମିଟର ପାଖାପାଖି ହେଇଥିବ। ତ ମଜା ଆସିଗଲା କହିବା ପାଇଁ ଗଲେ, କିନ୍ତୁ ଦୁଃଖ ତ ଲାଗୁଛି, ବାଇକ୍ ନଥିଲେ କେମିତି ଦିନ କଟୁଛି ସେଇଟା ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଜାଣିପାରୁଥିବେ। ତ ୱିଥାଉଟ୍ ବାଇକ୍ ଆଉ ବାଇକ୍ ଭିତରେ ଫରକଟା ସେମାନେ ବୁଝିପାରିବେ ଯେଉଁମାନଙ୍କ ପାଖରେ ବାଇକ୍ ଅଛି କିନ୍ତୁ ନଥିଲା ଭଳିଆ। ତ ଲାଇକ୍ ସେଇ ଟାଇପ୍ର, କିନ୍ତୁ ଦୁଃଖ ତ ଲାଗୁଛି, କିନ୍ତୁ ଆଉ କ'ଣ କରିବା। ମୁଁ ତ ଆଜି ସୋରୁମ୍ ବାଲାଙ୍କ ସହିତ ବି କଥା ହେଇଥିଲି, ବଟ୍ ସେ ମୋତେ କହୁଛନ୍ତି ତୁମେ କାଲି ଦେଉଛ, ତୁମେ ଆଜି ଫୋନ୍ କରିବ ଯଦି କ'ଣ ହିଁ କହିବି। ତ ମାନେ ମୋର ଆକ୍ଚୁଆଲି କଲ୍ କରିବାର ନଥିଲା, ବଟ୍ ମୁଁ ତାଙ୍କୁ କଲ୍ ଏଇଥିପାଇଁ କଲି କି ଜଲ୍ଦି ଯଦି ଗାଡ଼ିଟା କେମିତି ମିଳିବ, ସେଇଥିପାଇଁ ମୁଁ ତାଙ୍କୁ ଆଜି ଫୋନ୍ କରିଥିଲି। ବଟ୍ ଗାଡ଼ିଟା ସେଇଥିପାଇଁ ଆଜି ସେ ମୋତେ ମନା କଲେ, କହିଲେ ଆଜି ତ ହେବନି, ଏବେ ତ ମାସ ଏଣ୍ଡ ଅଛି, ତ ଏବେ ତ ମିଳିବାର ଚାନ୍ସ ବି ନାହିଁ। ତ ମୁଁ କହିଲି ଠିକ୍ ଅଛି, ଯାହା ହେବ ଦେଖିବା। ତ ସେଇଥିପାଇଁ ମୁଁ ସେଇଠି ଫୋନ୍ରେ ହିଁ ସେଇଠି ଯାଇନଥିଲି, ସୋରୁମ୍କୁ ଯାଇନଥିଲି, ବାସ୍ ଖାଲି ତାଙ୍କୁ ପଚାରିବା ପାଇଁ ଯାଇଥିଲି। ତ ପଚରା ପଚରି କରିକି ଆସିଲି, କିନ୍ତୁ ହେଇପାରିଲାନି। ଆଉ ଆଜି ଦିନଟା କିଛି ଏଇ ପ୍ରକାର କଟିଲା ୱିଥାଉଟ୍ ବାଇକ୍ରେ, ସେଇଟା ଆପଣମାନେ ଦେଖିଲେ। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ମାନେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପୂର୍ବରୁ ମୁଁ ଆଉ ଗୋଟେ ଛୋଟିଆ କଥା କହୁଛି। ତ କାଲି ମାନେ ଆଜିର ବ୍ଲଗ୍ଟା ଯେଉଁମାନେ ଦେଖୁଛନ୍ତି, କାଲିର ବ୍ଲଗ୍କୁ ଡେଫିନେଟଲି ଅପେକ୍ଷା କରିବେ, କାହିଁକିନା କାଲି ଜଣେ ବଡ଼ ୟୁଟ୍ୟୁବରଙ୍କ ସହିତ ପୋଡ଼କାଷ୍ଟ ହେବାକୁ ଯାଉଛି, ମାନେ ସେ ମୋତେ ଇନଭାଇଟ୍ କରିଛନ୍ତି ପୋଡ଼କାଷ୍ଟରେ।
ତ ସେଇଟା କାଲିର ବ୍ଲଗ୍ରେ ଆସିବ। ତ ଆଜି ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ମୁଁ ଖାଲି ଆପଣଙ୍କୁ ଛୋଟିଆ ଗୋଟେ ଇନଫର୍ମେସନ୍ କରିଦେଲି କି ଏଇ ଭିଡ଼ିଓଟାକୁ ମାନେ ଏତେ ମାତ୍ରାରେ ସେୟାର କରିଦେବି କି ଲୋକମାନେ ଜାଣିପାରିବେ କି କାଲିର ବ୍ଲଗ୍ରେ ଗୋଟେ ପଡ଼କାଷ୍ଟ ହେଉଛି। ତ ସେଇଥିପାଇଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ଆଜିର ବ୍ଲଗ୍ଟା ଦେଖୁଛନ୍ତି, ତ କାଲିର ବ୍ଲଗ୍ ଦେଖିବା ପାଇଁ ଭୁଲିବେନି, କାହିଁକିନା କାଲି ଜଣେ ବହୁତ ବଡ଼ ୟୁଟ୍ୟୁବରଙ୍କ ସହିତ ପଡ଼କାଷ୍ଟ ହେବାକୁ ଯାଉଛି, ମାନେ ତାଙ୍କର ଆଉ ମୋର। ତ ସେଥିପାଇଁ କାଲିର ବ୍ଲଗ୍ ଟୋଟାଲ୍ ଦେଖିବା ପାଇଁ ଭୁଲିବେନି। I Hope ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।